ଯେହେତୁ ଲିଖିତ ଆକାରରେ ଆମେ ଦେଇଥିଲୁ କି ଆମର ପଶ୍ଚିମ ଓଡ଼ିଶାରେ ସାରା ଆମର ମାନେ ବନ୍ଦ ରହୁଛି, ଆଜି 18 ତାରିଖ ବନ୍ଦ ରହୁଛି ବୋଲେ ଆମେ ଲେଖିକରି ମାନେ ଲିଖିତ ଆକାର ସବୁ ଜାଗାରେ ଦିଆହେଇଛେ, ସବୁ ଅନୁଷ୍ଠାନରେ ଦିଆହେଇଛେ, ସବୁ ଅଫିସରେ ଦିଆହେଇଛେ।
ଏଇଟା ହିଁ ତାଙ୍କର ପୁଲିସ ପ୍ରଶାସନ ଏଇଟା ହିଁ ତାଙ୍କର ସେମାନେ ଆହୁରି ପ୍ରୟାସ ମୁଇଁ ଅପଡେଟ୍ ଏଇ ତାଙ୍କର ଉପରେ ଗୋଟେ ଏସ୍ ଫୋର୍ସ କରୁଛୁ ଆଉ ଏସ୍ ଫୋର୍ସର ତାଙ୍କର କିଛି ଦିମାଗ ହିଁ ନାହିଁ। ଆଉ ତାଙ୍କର ଦିମାଗ ଥିଲା ତ ବୁଝିଥିଲେ ଆମର ପିଲାମାନେ କିଛି ଅଶାନ୍ତି ନାଇଁ କରି।
ଯେହେତୁ ଏଚ୍ ଅଲଗା କେନ୍ସି ଜାଗାରେ ଆରେଷ୍ଟ କରା ନାଇଁ ହେଇକରି ଆମର୍ ଝାରସୁଗୁଡ଼ା ଜାଗାର ପିଲାମାନଙ୍କୁ, ଝାରସୁଗୁଡ଼ାର ପିଲାମାନଙ୍କୁ କାଁ କରି ଆରେଷ୍ଟ କରାଗଲା, ତ କେନ୍ ଧାରାରେ ଏମାନେ ଆରେଷ୍ଟ କଲେ, ତ ସେ ତାର ଆମେ ଜବାବ ମାଗି ଆସିଛୁ ଆଜ୍ଞା, ଆଉ କିଛି ନାହିଁ।
ଏଇ କେନ୍ସିର ଗୋଟେ ପିଲାର ଭିଡ଼ିଓ ଦେଖେଇ ପାରବେ ଯେ ପିଲାଟା ଅଶାନ୍ତି କରୁଛେ କହୁନ୍। ଭବାନୀପାଟଣା ବଲାଙ୍ଗୀରରେ ଏନ୍ଏଚ୍ ଜାମ୍ ହେଇଛେ, କହୁଛନ୍ତି କି ଆରେଷ୍ଟ ନେଇ ଝାରସୁଗୁଡ଼ା ଶାନ୍ତି ଚାହୁଁଛନ୍ କହିକି ସେମାନେ ଅଶାନ୍ତି ଚାହୁଁଛନ୍। ପରିବେଶ ଅଶାନ୍ତି ହଉ, ତାଙ୍କୁ ଭଲ ଲାଗବା।
ଜବ ତକ୍ ଆଜ୍ଞା ଆମକୁ ଉଚିତ ଜବାବ ନାଇଁ ମିଲବା, କାଏଁଥିଲାଗି ଆମର୍ ପିଲାମାନଙ୍କୁ ଉଠେଇଛନ୍, ତବ ତକ୍ ଆମେ ନାଇଁ ଯାଉଁ ଏଇ ଜାଗାରୁ।
ଆମର ମୁଖ୍ୟ ଦାବି ଆମ ପିଲାମାନେ କାଣା ଆରେଷ୍ଟ କଲେ ତାର ତଥ୍ୟ ଦଉଁ, ନହେଲେ 5 ଦିନ ଭିତରେ ରାସ୍ତା ବନ୍ଦ ହେବା।
ଦାବି ଆଜ୍ଞା ଦେଖୁନ୍, ଆମର୍ ଦାବି ଏଇଟା ଯେ ଜଲ୍ଦି ଆମର୍ ପିଲାମାନଙ୍କୁ ଛାଡ଼ୁନ୍ ଅଧା ଘଣ୍ଟା ଭିତରେ, ଆଉ କାଏଁଥିଲାଗି ଆରେଷ୍ଟ କରାହେଇଛି ସେ ତାର ଜବାବ ଦଉନ୍, ଏଇଟା ଆମର୍ ଦାବି ଅଛି।
ପିଲାମାନେ ଆସିବେ, ରାସ୍ତା ବନ୍ଦ କରିବେ, ନଦୀ ରାଜରାସ୍ତା ସବୁ ବନ୍ଦ ହେବା।
ଆଜି ଆମର କୋଶଲ ମହାବନ୍ଦ ଡାକରା ଦିଆଯାଇଥିଲା।
ପୁଲିସ ବି ବତାବେ କାଁ ସେମାନେ ଆରେଷ୍ଟ କରିଛନ୍ ପିଲାମାନକେ, ତାଙ୍କର ପାଇଁ କିଛି ତଥ୍ୟ ଅଛି କି କାହାକେ ସେମାନେ ପିଲାମାନେ କିଛି ଖରାପ କାମ କଲେ ନା ରାସ୍ତା ପୋଡ଼ା କଲେ ନା ରାସ୍ତାରେ କିଛି ଇଏ କାମ କରିଛନ୍, ଯେନ୍ଟା ଭବାନୀପାଟଣା କଳାହାଣ୍ଡି ବଲାଙ୍ଗୀର କାହିଁକି ଆରେଷ୍ଟ ନାହିଁ?
ଆଜି ଆମେ ରାସ୍ତା ବନ୍ଦ କରବାର୍ ଲାଗି ଆମେ ଲିଖିତ ଆକାରରେ ଦେଇଥିଲୁ। ତ ତାର୍ ପରେ ବି ଆମର୍ ପିଲାମାନକେ ଝାରସୁଗୁଡ଼ା ପ୍ରଶାସନ ଯେନ୍ ଆରେଷ୍ଟ କରିଛେ, ସେଇଟାକେ ଆମେ ପ୍ରତିବାଦ କରୁଛୁଁ। ଆଉ ଆମର୍ ଏଇଠି ଯେନ୍ ଅଛେ ମହାବନ୍ଦକେ ଭଣ୍ଡୁର କରବାର୍ ଲାଗି ସରକାର ଚାହୁଁଛେ।
ପିଲାମାନେ ଆମେ ଶାନ୍ତି ହିସାବରେ କରିଛୁ, ଆମେ ନିଜର ହକ୍ ଅଛି କରବାର୍ ଲାଗି।
ଆଉ ଇମାନେ ରିମୋଟ କଣ୍ଟ୍ରୋଲ ହିସାବରେ ଏସ୍ପି କଲେକ୍ଟର ଚାଲୁଛନ୍। ଆଉ ଏସ୍ପି କଲେକ୍ଟର ପୁରା ଇ ଜାଗାରେ ମାନେ ତାଙ୍କର ଥାର୍ଡ ଫ୍ଲୋର ୟୁଜ୍ ହଉଛନ୍ତି, ମାନେ ୟୁଜ୍ ଥ୍ରୋ ବାଗିର ମାନେ କଣ୍ଟ୍ରୋଲ, ତାଙ୍କର ରିମୋଟ କଣ୍ଟ୍ରୋଲ ସେ ଜାଗାରେ ଅଛି, ମାନେ କଣ୍ଟ୍ରୋଲରେ ଚାଲୁଛନ୍।
ସେପାରେଟ୍ ଷ୍ଟେଟ୍ ବନବା, ତା ବାଦ ଝାରସୁଗୁଡ଼ା ସିଚୁଏସନ୍ ବହୁତ ଖରାପ। ଝାରସୁଗୁଡ଼ା ପୁଲିସ ତ ନିଜେ ବଡ଼ ଟ୍ରାଫିକ୍ କଣ୍ଟ୍ରୋଲ କରି ନାଇଁ ପାରନ୍, ଯୋଉ ଗାଡ଼ି ଲଗା ହଉଛି ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ନାଇଁ, ରାସ୍ତା ଖରାପ, ଝାରସୁଗୁଡ଼ା ପ୍ରୋବ୍ଲେମଟା ବହୁତ ଅଛି।
ଆଉ ଆମର ପିଲାକେ, ନିରୀହ ପିଲାମାନକେ ଯେନ୍ ଆରେଷ୍ଟ କଲେ, ଏଇଟା କେନ୍ କନଷ୍ଟିଟ୍ୟୁସନ୍ ଲେଖା ହେଇଛେ, ସେଇଟା ଆମେ ଜାଣବାର୍ ଲାଗି ଚାହୁଁଛୁ।
ଆମେ ଜାଣିବା ଲାଗି ଚାହୁଁଛୁ କାହାଲେ ସେମାନେ ଆରେଷ୍ଟ କଲେ, ନା ତାଙ୍କର ବୁଦ୍ଧି ଜ୍ଞାନ ଅଛି କି ନାଇଁ ନ ଯେ ସେମାନେ ଦଫାରେ ସେମାନେ ଆରେଷ୍ଟ କରୁଛନ୍ ପିଲାମାନଙ୍କୁ।
ସମ୍ବିଧାନ ଉଲ୍ଲଙ୍ଘନ କରୁଛେ। ଯଦି ଆଜ ପ୍ରଶାସନ ଯିଏକି ତାକୁ ପୋଲିସକେ ଦିଆଯାଇଛି ଯେ ତ ଶାନ୍ତି ଶୃଙ୍ଖଳା କରୁ, ସେ ବିଶୃଙ୍ଖଳା କରୁଛେ। କାଲି ଯଦି ପବ୍ଲିକ ବିଶୃଙ୍ଖଳାରେ ଉତରି ଯିବା ବେଲେ ଇମାନେ ସମ୍ଭାଳି ପାରବେ ତ? ଏସ୍ପି ସମ୍ଭାଳି ପାରବା କି ତାର ଚିଫ୍ ମିନିଷ୍ଟର, ଚିଫ୍ ସେକ୍ରେଟାରୀ ସମ୍ଭାଳି ପାରବେ ତ? ଆଜି ଆମେ କୋଶଲ ମହାବନ୍ଦରୁ ଇ ପ୍ରତିବାଦ କରୁଛୁ ଯେ ନିରୀହ ପିଲାମାନଙ୍କୁ ଏଇ ଜାଗାରେ ଛଡ଼ା ଯାଉ। ଆଉ ତୁମେ ଅସ୍ଥାୟୀ ଜେଲ୍, ତୁମେ ଲିଖିତ ଆକାରରେ ଦିଅ ଯେ କେନ୍ ଜାଗାରେ ରଖ, ଜେଲ୍ରେ ରଖ ଯଦି ଔକାତ ଅଛେ ବେଲେ।